ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଇଏ ହେଲା ରାଜଧାନୀ। ଏ ରାଜଧାନୀରେ ସବୁଠୁ କଷ୍ଟ ହେଉଛି ଏଇ IRC ଭିଲେଜକୁ ଖୋଜିବା, କାହିଁକିନା କେଉଁଟା N1, N2, N3, ଖାଲି ଏନ୍ ଏନ୍ ହେଇକି ମୋର ସବୁଆଡ଼େ ନୋ ହେଇଗଲାଣି। କ'ଣ କେମିତି ପାଇବି? ଯାହା ହଁ ପାଇଗଲି ନା, ଆଉ ନା ଅସୁବିଧା କିଛି ହେଇନି। ହଁ, ଚାଲ ଭିତରୁ ଯା, କାହିଁ ରାସ୍ତାଟାରେ ଗପିବା, ଚାଲ ଭିତରୁ ଯିବା, ଆସନ୍ତୁ, ଚାଲ ଚାଲ। ଫ୍ରିଡ଼ମ୍ ପୁଂତୁ ନାନା ଙ୍କ ପେଟଯାତ୍ରାର ପ୍ରଥମ ପର୍ଯ୍ୟାୟର ପ୍ରଥମ ପରିବାର IRC ଭିଲେଜରୁ ନୀଳାମ୍ବର ପତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ହେଲେ ନଳିନୀ ପତ୍ରୀ। ବର୍ତ୍ତମାନ ସମସ୍ତେ ନନାଙ୍କ ପାଖରେ ଉପସ୍ଥିତ। ତେବେ ଆରମ୍ଭ କରିବା ଏହି ପରିବାରର ସର୍ବକନିଷ୍ଠ ସଦସ୍ୟଙ୍କ ପାଖରୁ ଏ ପରିବାରର ପରିଚୟ। ନା କ'ଣ?
ଅଂଶିକା ପତ୍ରୀ।
ଆଂଶିକା ପତ୍ରୀ। ଆଉ ଡାକନ୍ତି କ'ଣ?
ଇଭା।
ଆଚ୍ଛା, କହିଲ ଇଏ କିଏ?
ବୋଉ।
ବୋଉଙ୍କ ନାଁ କ'ଣ?
ନଳିନୀ ପତ୍ରୀ।
ମ୍ୟାଡ଼ାମ ହେଲେ ନଳିନୀ ପତ୍ରୀ। ଆଜ୍ଞା, ନମସ୍କାର। କ'ଣ କରୁଛନ୍ତି ଏଇ ସବୁ? ଆଉ ଯେ କ'ଣ କରନ୍ତି କୁହନ୍ତୁ?
ମୁଁ ହାଉସ୍ ୱାଇଫ୍ ଅଛି।
ଆଜ୍ଞା, ନୀଳାମ୍ବର ପତି ତ ନିଶ୍ଚୟ ମୁଁ ଜାଣିପାରୁଛି। ଏବେ କ'ଣ କରୁଛନ୍ତି?
ମୁଁ ରିଜର୍ଭ ବ୍ୟାଙ୍କରେ 40 ବର୍ଷ ଚାକିରି କରି ରିଟାୟାର କଲି।
ବାବା! ଆଜ୍ଞା।
73ରେ ଚାକିରି କରିଥିଲି।
ଆଜ୍ଞା।
12 ମସିହାରେ ରିଟାୟାର କଲି।
ଆଚ୍ଛା, ନିଶ୍ଚିତ ଭାବରେ ବୋହୂ।
ହଁ।
କ'ଣ ନାଁରେ?
ଅଭିପ୍ସା ମିଶ୍ର।
କ'ଣ କର?
ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ HR faculty ଅଛି।
ଆଚ୍ଛା, କ'ଣ ନା?
ଗୌରୀ କୁମାର ପତ୍ରୀ।
ପୁଅ।
ପୁଅ।
ଗୌରୀ ବାବୁ କ'ଣ କରନ୍ତି?
ମୁଁ ICICI ବ୍ୟାଙ୍କରେ ବ୍ରାଞ୍ଚ ସେଲ୍ସ ମ୍ୟାନେଜର ଅଛି, ହୋମ୍ ଲୋନ୍ ଦେଖୁଛି।
ଅଳ୍ପ ବହୁତ ପରିଚୟ ପ୍ରଦାନ ଏ ପରିବାରରେ ହେଇଗଲା, କିନ୍ତୁ ନନାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଥିପାଇଁ ସେ କଥା ନଳିନୀ ମ୍ୟାଡ଼ାମଙ୍କ ପାଖରେ ଲୁକାୟିତ ଅଛି। ଆସନ୍ତୁ, ଆଜି ନନାକୁ ନଳିନୀ ମ୍ୟାଡ଼ାମ କ'ଣ ଖୋଇବେ, ସେଇ ଯେଉଁ ଲୋକାୟିତର ପୃଷ୍ଠାଟା ଆମେ ସେଇଠି ତାଙ୍କ ରୋଷଶାଳାରେ ଖୋଲିବା ନା କ'ଣ କହୁଛନ୍ତି? ଯିବା, ଆସନ୍ତୁ ଆସନ୍ତୁ, ଖୋଲିବା ଆଜି ଦିନର ଲୋକାୟିତ ସତ୍ୟ, ଯାହା ନଳିନୀ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆମକୁ କହିନଥିଲେ। ମୁଁ ବି କିଛି ବେଶୀ କିଛି ପଚାରିଲିନି, କାରଣ ଆମର ତ ସତ୍ୟ ଖୋଲିବାର ଜାଗା ଅଲଗା ନା କ'ଣ କହୁଛନ୍ତି? ଆଚ୍ଛା, କୁହନ୍ତୁ, ଆଜିକା ସତ୍ୟ କ'ଣ ଆପଣ ଲୁଚେଇ ରଖିଛନ୍ତି ଏପର୍ଯ୍ୟନ୍ତ ନନାକୁ କହିନାହାନ୍ତି?
କରିବି କସ୍ତୁରୀ ଚିକେନ୍।
କ'ଣ ନନାକୁ ଦେବେ ଖାଇବାକୁ? କସ୍ତୁରୀ ଚିକେନ୍। ତେବେ ଏ କସ୍ତୁରୀ ଚିକେନ୍ ପାଇଁ ମ୍ୟାଡ଼ାମ ନଳିନୀ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ସେ ସାମଗ୍ରୀ ସହିତ ଆଗ ପରିଚୟ ହେଇଯାଏ। ମ୍ୟାଡ଼ାମ, ଟିକେ କହିଦିଅନ୍ତୁ କ'ଣ କ'ଣ ସାମଗ୍ରୀ ଇଏ ଯେଉଁ କସ୍ତୁରୀ ଚିକେନ୍ ପାଇଁ ରଖିଛନ୍ତି।
ଆଗେ ଆଗେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିବା ଆମେ। ମ୍ୟାରିନେଟ୍ ପାଇଁ ଦରକାର ଟିକେ ସୋୟା ସସ୍, ଚିଲି ସସ୍, ତାପରେ ଗୋଟେ ଅଣ୍ଡା, କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ବଟା ଅଳ୍ପ ଗୋଟେ ଚାମଚ।
ହଁ, ଆଚ୍ଛା ଆଚ୍ଛା, ତାପରେ?
ତାକୁ 2-3 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖାହେବ ଚିକେନଟାକୁ।
ଆଚ୍ଛା, ହଉ, ତାପରେ?
ତାପରେ ସେଥିରେ ଛୋଟ ଛୋଟ କଟା ପିଆଜ, ଅଦା ରସୁଣ ବଟା, ଟମାଟୋ ପ୍ୟୁରି, କାଜୁ ବଟା, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଗୋଟା ଗୋଟା ମସଲା ଟିକେ, ଅଳ୍ପ ଚିନି ଏସବୁ ପଡ଼ିବ। ତାର କସ୍ତୁରୀ ମେଥିଟା ତାର ମେନ୍ ହେଉଛି କସ୍ତୁରୀ ମେଥି 3-4 ଚାମଚ।
ଆଚ୍ଛା, କସ୍ତୁରୀ ମେଥିଟା ହେଉଛି ମେନ୍।
ହଁ, ମେନ୍ ତାର।
ଲୁଣ ହଳଦୀ ସେ ତ ମ୍ୟାରିନେଟ୍ ହେଇଛି
ଲୁଣ ହଳଦୀ ତାର ଅଛି ନା, ତରକାରୀ କଲାବେଳେ ପଡ଼ିବ।
କରିବ।
ହଁ,
ତେଲ କଥା କିଛି କହିଲେନି ଯେ ତେଲଟା
ଆପଣ ଫ୍ରିଡ଼ମ୍ ତେଲରେ ତିଆରି କରିବା ଦେହର ପାଇଁ।
ଆଜି କେବଳ ନନା ଆସିଲେ ଫ୍ରିଡ଼ମ୍ ଖାଉଛି ନା ଆଗରୁ ଆପଣ
ହଁ, ନା, ଆଗରୁ ବି ଆମେ ଫ୍ରିଡ଼ମ୍ ଖାଉଛୁ।
ପରିବାର ଖାଆନ୍ତୁ ଫ୍ରିଡ଼ମ୍?
ହଁ।
ଆଚ୍ଛା, ଠିକ୍ ଅଛି, ଆରମ୍ଭ କରିବା। ଆସନ୍ତୁ, କସ୍ତୁରୀ ଚିକେନ୍। ତେବେ କ'ଣ କରିବା ପ୍ରଥମେ କୁହନ୍ତୁ?
ତ ପ୍ରଥମେ ଆମେ ଚିକେନଟାକୁ ଛାଣିବା।
ହଁ, ଆମେ ସବୁଟା ଛାଣିବା ତ
ହଁ, ଯେତିକି ଦରକାର ଛାଣିଦେବା, ନହେଲେ ଅଧା କରିକି।
ନାଇଁ? ମାଂସ ଛଣା ହେଇଗଲା ନାଇଁ?
ଏଇ ଏଇଟାକୁ ସେଇ କରେଇଟାକୁ ବସେଇବା ଆମେ।
ଏଟା କ'ଣ କଲେ, ଓହ୍ଲେଇଲେ କାହିଁକି? ହଁ, ହୋ, ସେ କଥା କହୁନାହାନ୍ତି ଆଉ। ହଁ, ତାମାନେ ଟିକେ ଚିକେନ୍ ଟିକେ ଅଧିକ ଅଛି ନାଇଁ କି? ଏ କଡ଼େଇରେ ହେବନି, ଖାଲି ଛାଣିଦେଲେ।
ହଁ, ଛୋଟ କରେଇ।
ଆଚ୍ଛା ହଉ, କ'ଣ ପକେଇବା ବର୍ତ୍ତମାନ? ମସଲା ମସଲି ପକେଇବା।
ହଁ, ବର୍ତ୍ତମାନ ଗୋଟା ମସଲା ଫାଷ୍ଟରେ ପକେଇବା।
ହୁଁ
ମାନେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏଥିରେ କଟା ପଡ଼ିବ, ଗୋଟେ କଞ୍ଚା ଲଙ୍କା କଟା।
ତାପରେ କଟା ପିଆଜ।
ଛୋଟ ଛୋଟ କଟା ପିଆଜ 3-4ଟି ପଡ଼ିବ।
ଟିକେ ଢାଙ୍କି ଦେଲେ ଜଲ୍ଦି ହେଇଯିବ।
ଆଚ୍ଛା, ଆଉ କ'ଣ କ'ଣ ସବୁ ରୋଷେଇ ଜାଣିଛନ୍ତି? ଗୋଟିଏ ରୋଷେଇ ଜାଣିଛନ୍ତି, ନନା ଡାକିଛନ୍ତି, ଆଉ କ'ଣ କ'ଣ ସବୁ ଜାଣିଛନ୍ତି?
ରୋଷେଇ ବି ମୁଁ ବହୁତ ମିଠା ଆଇଟମ୍ ବହୁତ କରେ, ସବୁ ପ୍ରକାର ମିଠା, ଯେତେ ପ୍ରକାର ମିଠା କହିବେ ମୋତେ ତିଆରି କରେ।
ନାଇଁ, ମୁଁ ଟିକେ ଯିବି ଯେଉଁ ବରମୁଣ୍ଡା ପରେ କାମ ସାରି ବରମୁଣ୍ଡା ଯିବି, ବୁଝିଲେ କି ନନା?
ଆଜ୍ଞା।
ଯେଉଁ ସେକେଣ୍ଡ ଖାଇବାଟା ଯେଉଁ ଟିକେ ମିଠା ଫିଠା ଟିକେ ଖାଏ, ସ୍ନାକ୍ସ ଫ୍ନାକ୍ସ ଟିକେ ଖାଏ, ତାହେଲେ ଏଇଠି ଖାଇଦେବ ଆଉ କ'ଣ ନା କ'ଣ?
ଆଜ୍ଞା, ହଁ, ନିହାତି।
ଆଁ
ଆଉ ଗୋଟେ ମୋର ଗୋଟେ ଆଉ ଜଣେ ବନ୍ଧୁ ମୋର, ସିଏ ଏଠି ସେଇ ମିଠାଟାକୁ ତିଆରି କରି ଦେଖେଇବେ ଆପଣଙ୍କୁ, ମୁଁ ଡାକି ଦେଇଛି।
ନା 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 ନା, ସେ ଗୋଟେ ଜାଣିଛନ୍ତି, ଏଇ ଯେଉଁ ଆମର ସେ ସାଉଥ ଇଣ୍ଡିଆନ ପରିବାର ଯେଉଁ ଗଲି, ସେ ଡାକିଦେଲେ, ମୁଁ ଯିବା କଥା ଆଉ ଜଣ ଘରକୁ, ଆଉ ସେ ଡାକିଦେଲେ।
ଆଜ୍ଞା। ଆଜ୍ଞା। ହଁ,
ଡାକିଦେଲା ପରେ ମୁଁ କହିଲି ଯାହା ହଉ ତ ସବୁ ଘର ଓଡ଼ିଆ ଘର ଖାଉଛି, ଆଜି ଟିକେ ସାଉଥ ଇଣ୍ଡିଆନ ଘର ଖାଇବି।
2 ଚାମଚ ଅଦା ରସୁଣ ବଟା।
ଓହୋ ହୋ ହଁ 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 ହଁ, ମୋର ଟିକେ କ'ଣ କଥା ଲମ୍ବିଲା ଲମ୍ବିଲା।
ହଁ।
ହୁଁ, ବାସ୍। ଆଉ ସେ ସାଉଥ ଇଣ୍ଡିଆନ ପରିବାରକୁ ସେ ଡାକିଦେଲେ, ମୁଁ ଚାଲିଗଲି। ଯାହା ଘରକୁ ଆକ୍ଚୁଆଲି ଯିବା କଥା ଯାଇପାରିଲିନି। ଆଉ ଗୋଟେ ବଡ଼ କଥା ହେଇଗଲା ନା, ମୋତେ ଭାରି ଖରାପ ଲାଗିଲା। ସେ କହିଲେ ନନା ଏଇଟା ଠିକ୍ କଲେ। ମୁଁ କହିଲି ଶୁଣ, ଗୋଟେ ସାଉଥ ଇଣ୍ଡିଆନ ପରିବାରଟେ ଡାକିଛନ୍ତି, ଆଉ ସିଏ କହିଲେ ଯେ ଆମେ ଟିକେ ରହିବି ନନା, ଭାରି ଇଚ୍ଛା ହେଉଛି ଆପଣ ଆମ ଘରକୁ ଟିକେ ଆସନ୍ତୁ।
ଆଜ୍ଞା।
ମୁଁ ଚାଲିଗଲି, ତୁମେ ତ ରହିବ, ମୁଁ ସେଇଭଳିଆ କଥା। ଆଉ ତ ମୁଁ ବରମୁଣ୍ଡା ଯଦି ନ ଯିବି, ସେ ପୁଣି ମୋତେ ଗାଳି ଗୁଲଜ କରିବେନି, ପୁଣି ସେ ପୁଣି ପ୍ରୋବ୍ଲେମ୍ ହେବ।
ନା, କିଛି ହବନି, ମୁଁ ତାଙ୍କୁ ବୁଝେଇଦେବି ଆଉ କ'ଣ।
ତାଙ୍କୁ ଏଇଠି ଡାକିଛନ୍ତି କି?
ହଁ, ଏଇଠି ଡାକିଛି ମୁଁ।
ଆଚ୍ଛା, ଖୋଲିକି କହୁନାହାନ୍ତି ମୋତେ ଏ ଯାଏଁ।
ହଁ, ଏଇଠି ଡାକିଛି ମୁଁ ତାଙ୍କୁ।
ଆଁ
ସିଏ ସେଠି କାହିଁକି ଦୁଇଥର ଆପଣମାନେ ହଇରାଣ ହେବେ, ଏଠି ଯେହେତୁ ଗୋଟେ ଜାଗାରେ ହେଉଛି, ଆମେ ଗୋଟେ ଜାଗାରେ ସେ ଦୁଇ ଜଣ ଯାକ ଗୋଟେ ଜାଗାରେ କରିବା ଆମେ।
ଭାରି ଦେଲେ ମୋତେ ଆପଣ।
ସେ ମୋ ସମୁଦୁଣୀ ହେବେ, ସିଏ ବି ମୋ ନାନୀର ସମୁଦୁଣୀ, ମୋରି ସମୁଦୁଣୀ ହେଲେ ସିଏ।
ଆଁ
ସେଇଥିଲାଗି ମୁଁ କହିଲି ଆଉ ବରମୁଣ୍ଡା ଏତେ ବାଟ କାହିଁକି ଯିବେ।
ତାହେଲେ ବରମୁଣ୍ଡା ଯିବିନି, ମୁଁ ଟିକେ ସମୁଦ୍ରଙ୍କ ଘର ଟିକେ ଦେଖିନଥାନ୍ତି?
ଆଚ୍ଛା।
ଆଁ ଏତେ ବଢ଼ିଆ ଘର ଆପଣ ସଜେଇଛନ୍ତି। ଆଚ୍ଛା, ଗୋଟେ କଥା ମୁଁ ବୁଝିପାରିଲିନି,
ଆଜ୍ଞା।
ଆପଣ ଏଇ ଯେଉଁ କୁହନ୍ତି ମୁଁ ଫାଙ୍କା ସମୟରେ କଣ୍ଢେଇ ଫଣ୍ଡେଇ କାମ କରନ୍ତି ବୋଲି ମୋତେ କହୁଥିଲେ ସବୁ, ଆଁ
ସବୁ କଣ୍ଢେଇ ସିଲେଇ ଆପଣ ଯାହା ବି ଦେଖୁଛନ୍ତି ଘରେ ସବୁ କିଛି।
ଏ ଯେଉଁ କଣ୍ଢେଇଟି ମୋ ପାଖରେ ବସିଥିଲା, ଏଇ ଯେଉଁ କଣ୍ଢେଇ ସବୁ ଆପଣଙ୍କ ସେଇ ଯେଉଁ ଆପଣଙ୍କ ର୍ୟାକ୍ରେ ସବୁ ସଜେଇଛନ୍ତି, ସେ କଣ୍ଢେଇଟି ଏ କଣ୍ଢେଇ ଆସିଲା ପରେ ତିଆରି ହେଇଛି ନା ଏ କଣ୍ଢେଇ ଆସିବା ପୂର୍ବରୁ ତିଆରି ହେଇଛି?
ଆଜ୍ଞା। ଆସିଲା ପରେ ତିଆରି କରିଛି ଆଉ କ'ଣ, ପରେ ପୂର୍ବରୁ ସବୁ।
ଆସିଲା ପରେ ଟି। ମୁଁ କହୁଛି ପ୍ରତ୍ୟେକ କଣ୍ଢେଇର ମୁହଁ ଆପଣଙ୍କର ଏଇ ଯେଉଁ ଆଂଶିକା, ସେ କଣ୍ଢେଇର ଅଂଶ ବିଶେଷ ଇଏ, ଆର ଅଂଶ ବିଶେଷ ହେଉଛି କଣ୍ଢେଇ, ସେଇଥିପାଇଁ ବୋଧେ ତା ନାଁ ଦେଇଛନ୍ତି ଆପଣ ଆଂଶିକା।
ହଁ। ହଁ, ଅଂଶିକା।
ଆଁ ଅଂଶିକା, ଅଂଶିକା।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ତାପରେ କ'ଣ କରିବା?
ଟିକେ ଲୁଣ ଦେଇଦେବା, ମସଲାଟା ଶୀଘ୍ର କଷି ହେଇଯିବ।
ତାପରେ କ'ଣ କରିବା?
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିବ, ଯିଏ ଯେତେ ରାଗ।
ଅଳ୍ପ ଟିକେ, ବାସ୍ ବାସ୍, ଏତିକି ତ ବେଶୀ ନାହିଁ।
ହଁ, ହଳଦୀ ଗୁଣ୍ଡ,
ହଁ,
ଚିକେନ ମସଲା ଗୋଟେ ଚାମଚ ପଡ଼ିଲା। ବର୍ତ୍ତମାନ ଟମାଟୋ ପିଉରି ପଡ଼ିଗଲା। ବର୍ତ୍ତମାନ କାଜୁ ବଟାଟା ପଡ଼ିବ।
ପ୍ରାୟ ମସଲା କାମ ସବୁ ହେଇଗଲା ନାଇଁ?
ହଁ, ପ୍ରାୟ ସରିଲାଣି ମସଲାଟା।
ଆଉ କସ୍ତୁରୀ ମେଥିଙ୍କର କାମ ତ ଏଇ ଯାଏଁ ଆସିନାହିଁ, ଟିକେ ପରେ।
ନା, ଆସିନି, ଆଉ ଟିକେ ପରେ। ହଁ।
ଆଚ୍ଛା, ଇଏ ତ ଗଲା ଆପଣ ସିଲେଇ ସୁଲା କଥା। ଆଉ କ'ଣ ଆମ ଗୃହିଣୀକୁ ଲୁଚେଇକି ରଖିଛନ୍ତି ଯେଉଁଟାକି ଆପଣ ପାଖରେ ଅଛି? ଅଛି।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏଇଟା ବଡ଼ ଗୀତ ନା ଆଉ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ମତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବା ବା ବା, ମୁଁ ଭୁଲିବି ନାହିଁ। ବଢ଼ିଆ ଜିନିଷ। ଆପଣ ଯେଉଁଟା ଯେଉଁ କସ୍ତୁରୀ ଚିକେନଟି କରୁଛନ୍ତି, ମୁଁ ବି ଖାଇ କହି ମୁଁ ଭୁଲିବି ନାହିଁ।
ଆଚ୍ଛା,
ଏତେ ବଢ଼ିଆ ଗୀତ ଆପଣ ଗାଉଛନ୍ତି। ଆଉ ହଁ, ମସଲା ହେଇଗଲା।
ତାପରେ ଆମେ
ମସଲା ହେଲା ପରେ ଏଇଠି ପଡ଼ିବ।
କସ୍ତୁରୀ ମେଥି ପଡ଼ିବ,
ହଁ, ଏଇଠି ପଡ଼ିଲା କସ୍ତୁରୀ ମେଥି।
3-4 ଚାମଚ କସ୍ତୁରୀ ମେଥି ପଡ଼ିବ।
ହଁ, ବାସ୍। ଏଟା ହାଲକା ପାଣି ଦେବା ନା ଦେବାନି?
ହଁ, ଦବା, ପାଣି ଦବା।
ଆଉ ଟିକେ ଲୁଣ ଦେବା, ବାସ୍। ଏ ପୁଣି କେତେ ସମୟ ଅପେକ୍ଷା କରିବା?
ଏଠି 10-15 ମିନିଟ୍ ପୁରା ବସିବ ଇଏ।
ଦେଖିଲେ କ'ଣ ଅବସ୍ଥା ହେଲା ତାର?
ହଁ, ବର୍ତ୍ତମାନ ହେଇଗଲାଣି ଚିକେନ୍, ତା ତେଲ ବାହାରି ପଡ଼ିଲା, ଚିକେନ୍ ହେଇଗଲାଣି।
ପୁଣି କେମିତି ଢାଙ୍କୁଣୀଟା ବାହାର କରିଦେ, ଏଇଟା କମ୍ପିଲାଣି ବାସ୍ନା।
ବର୍ତ୍ତମାନ ଏଇଟାକୁ ରଖିଦେଉଛି ମୁଁ ଢାଙ୍କୁଣୀଟାକୁ। ବର୍ତ୍ତମାନ ପଡ଼ିବ ଟିକେ ଗରମ ମସଲା, ଗରମ ମସଲା ଗୁଣ୍ଡ ଟିକେ ପଡ଼ିବ।
କ'ଣ ପକେଇବେ?
ତାପରେ ଅଳ୍ପ ଟିକେ ଚିନି,
ଚିନି ପଡ଼େ କି?
ହାଫ୍ ଚାମଚ, ଅଳ୍ପ ଟିକେ ଜଷ୍ଟ ତା ରାଗଟାକୁ ଇଏ କରିବା ପାଇଁ। ଆଉ ଧନିଆ ପତ୍ର ଟିକେ ପଡ଼ିବ।
ଦିଅନ୍ତୁ, ବାହାର କରନ୍ତୁ। ପ୍ରସ୍ତୁତ ହେଇଗଲା କସ୍ତୁରୀ ଚିକେନ୍। ତେବେ ଏ କସ୍ତୁରୀ ଚିକେନ୍ ପାଇଁ ନଳିନୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଏବଂ ଏତେ ସୁନ୍ଦର ବଢ଼ିଆ କସ୍ତୁରୀ ଚିକେନ୍ ତିଆରି କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କିଛି ଚିକେନକୁ ଚିଲି ସସ୍, କଞ୍ଚା ଅଣ୍ଡା, କର୍ଣ୍ଣଫ୍ଲୋର୍ ଏବଂ ଅଦା ରସୁଣ ବଟାରେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। ଏଥର ଏକ କଢ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ମ୍ୟାରିନେଟ୍ ହୋଇଥିବା ଚିକେନକୁ ରିଫାଇନ୍ ତେଲରେ ଛାଣି ରଖନ୍ତୁ। କଢ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ସେଥିରେ ଦିଅନ୍ତୁ କିଛି ଗୋଟା ଡାଲଚିନି, ଗୁଜୁରାତି, ଛୋଟ ଛୋଟ କଟାଯାଇଥିବା କଞ୍ଚା ଲଙ୍କା ଏବଂ କିଛି କଟା ପିଆଜ। ଏଥର ସେଥିରେ ପକାନ୍ତୁ କିଛି ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଚିକେନ୍ ମସଲା ଏବଂ କିଛି ଟମାଟୋ ପ୍ୟୁରି। ଆଉ ଶେଷରେ ଦିଅନ୍ତୁ କିଛି କାଜୁ ବଟା। ଏଇ ମସଲା ସବୁକୁ ଭଲ ଭାବରେ କଷିଦେଇ ସେଥିରେ ଦିଅନ୍ତୁ କସ୍ତୁରୀ ମେଥି। ଏଇ ମସଲା ସବୁ ମିଶିଗଲା ପରେ ସେଥିରେ ଛଣା ଯାଇଥିବା ଚିକେନ୍ ସବୁକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସାମାନ୍ୟ ପାଣି ଦିଅନ୍ତୁ। ଆବଶ୍ୟକତା ଅନୁସାରେ ଆଉ କିଛି ଲୁଣ ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ କିଛି ସମୟ ଫୁଟାନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ଗରମ ମସଲା ଗୁଣ୍ଡ, ଅଳ୍ପ କିଛି ଚିନି ଏବଂ କିଛି ଧନିଆ ପତ୍ର। ଏସବୁକୁ ମିଶାଇ ଦେଇ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ କସ୍ତୁରୀ ଚିକେନ୍।
ମୁଁ ତ ଗୋଟେ ଜିନିଷ ଦେଖୁଛି, କ'ଣ ମାନେ ଆଜି ଶାଶୁ ବୋହୂ କାହିଁକି ଦୁଇ ଜଣ ଯାକ ଖାଇ ଟେବୁଲରେ ଖାଇଲେନି, ଆଉ ସମସ୍ତେ ଖାଇଛନ୍ତି, ତାଙ୍କ ଦୁଇ ଜଣଙ୍କ ନାହିଁ କ'ଣ ଅନଶନ ନା କ'ଣ ନା ସବୁ ସରିଗଲା?
ଆପଣ ନା ନା।
ଖାଇସାରନ୍ତୁ, ଗୀତ ବୋଲି ସାରନ୍ତୁ, ତାପରେ ଆମେ ଖାଇବୁ।
ହଁ, ଆପଣଙ୍କ ହାତ ଆଉ ଆମର ଫ୍ରିଡ଼ମ୍ ତେଲ ମିଶିଗଲା ପରେ ବହୁତ ବଢ଼ିଆ। ଅଂଶିକା, ତମ ପାଇଁ ଆମେ ଏତେ ପରିଶ୍ରମ କରିକି ଏତେ ସବୁ କଲୁ, ତାପରେ ତମେ ଚିତ୍କାର କରୁଛ, କ'ଣ ହରତାଳ କରୁଛ ନା କ'ଣ? ଖାଇବା ଭଲ ହେଇନି? ଏତେ ବଢ଼ିଆ ଖାଇବା, ଏତେ ସୁନ୍ଦର ଖାଇବା, କେତେ ସୁନ୍ଦର ଲାଗୁଛି, ତମେ ଜାଣିଲ ନା ନାହିଁ? ଆଁ ହୋ ହଲ୍ଲା କରୁଛ, ଗୋଟେ ଆନ୍ଦୋଳନ କଲା ଭଳିଆ କାମ କରୁଛ। ମୁଁ ତ କହିବି ତାରେ କହି ଆଡ଼ୁ ସାଡ଼ୁ କହିବି, ତମେ କହିବ ନାଇଁ ଆପଣ କହିବା ଛଳରେ କହୁଛନ୍ତି, ସତରେ ସତରେ ଭଲ ଲାଗୁଛି ନା ନାଇଁ କୁହନ୍ତୁ, ସତରେ ଭଲ ନା ଆପଣ ଏମିତି ମିଛରେ କହୁଛନ୍ତି ନା, ଏମିତି କହିବନି।
ନାଇଁ, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ଭାବିବନି କେହି କହିବା ଛଳରେ, ଭାବିବନି କେହି କହିବା ଛଳରେ ଶାଶୁଙ୍କୁ ନନା ପ୍ରଶଂସା କରୁଛି। ଭାବିବନି କେହି କହିବା ଛଳରେ ଶାଶୁଙ୍କୁ ନନା ପ୍ରଶଂସା କରୁଛି। ଆରେ ପ୍ରଶଂସାର ଯୋଗ୍ୟ ହେଇଛନ୍ତି ବୋଲି କାହିଁ କେତେ ଦୂର ନନା ଆସିଛି।
ବାহ।
ଆରେ ପ୍ରଶଂସାର ଯୋଗ୍ୟ ହେଇଛନ୍ତି ବୋଲି କାହିଁ କେତେ ଦୂର ନନା ଆସିଛି। ଆହା, ବ୍ରହ୍ମ ଜାଣି ବ୍ରହ୍ମ ଶାନ୍ତ କରିଲେ। ଆহ, ବ୍ରହ୍ମ ଜାଣି ବ୍ରହ୍ମ ଶାନ୍ତ କରିଲେ, ଖାଲି କରିଲେନି କୋଟି ଜନମକୁ, ଖାଲି କରିଲେନି କୋଟି ଜନମକୁ, ସମ୍ପର୍କର ସିଡ଼ି ବାନ୍ଧି ସେ ଦେଲେ। ଖାଲି କରିଲେନି କୋଟି ଜନମକୁ, ସମ୍ପର୍କର ସିଡ଼ି ବାନ୍ଧି ସେ ଦେଲେ, ସମ୍ପର୍କର ସିଡ଼ି ବାନ୍ଧି ସେ ଦେଲେ। ନହେଲେ ଗୁଡଲି ଡାକିଲେ କ'ଣ, ଗୁଡଲି ନା ଗୁଡଲି ଡାକିଲେ କ'ଣ ଆସିବି କି? ଆସିନଥାନ୍ତି। ଏଇଟା ହିଁ ତିଆରି ହେଇଗଲା ନନା ଆଉ ଏ ପରିବାର ସହିତ ନିବିଡ଼ ସମ୍ପର୍କ। ଅତି ସୁନ୍ଦର ହେଇଛି ମ୍ୟାଡ଼ାମ୍, ସତରେ ଆପଣଙ୍କ ହାତ ନୁହଁ ସେ ଆଉ କ'ଣ। ନିଶ୍ଚିତ ଭାବରେ ଆମର ଗୃହିଣୀମାନେ ଖାଇକି କହିବେ ଯେ ନନା ଯାଇଥିଲେ ନଳିନୀ ମ୍ୟାଡ଼ାମ୍ ଘରକୁ, ଏତେ ସୁନ୍ଦର ଭାବରେ ଗୋଟେ ରେସିପି ସେଠି ଲୁଚି ରହିଥିଲା। ପ୍ରକୃତରେ ନନାକୁ ତ ଗ୍ରେଟ୍ କହିବେ, କ'ଣ କହିବେ ସେଇଟା, ନନା ସବୁଠୁ ବେଶୀ ବେଶୀ ଗ୍ରେଟ୍ କହିବେ ନଳିନୀ ମ୍ୟାଡ଼ାମ୍। ବାহ, ଏ ଛୋଟିଆ ଉପହାରଟିଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବେ, ଫ୍ରିଡ଼ମ୍ରେ କେତେବେଳେ ନନା ଏଇପଟେ ଯିବା ଆସିବା କରୁଛି, ତାକୁ ଟିକେ ଫ୍ରିଡ଼ମ୍ରେ ଘର ଭିତରେ ରଖିଦେଲେ ସେ ଫ୍ରିଡ଼ମ୍ରେ କ'ଣ ଦୁଇଟା ଖାଇକି ଚାଲିଯିବ।
ନିହାତି।
ଫ୍ରିଡ଼ମ୍ ପୁଣ୍ଟୁ ନନାର ଦ୍ୱିତୀୟ ପରିବାର ବରମୁଣ୍ଡା ଅଞ୍ଚଳର ପୁଷ୍ପଲତା ମୁନି ଏବଂ ସୁଭାଷ ଚନ୍ଦ୍ରଙ୍କ ମୁନିଙ୍କ ପରିବାରରେ ନୁହେଁ, ସେମ୍ ଜାଗା, ସେଇ ଏକା ଜାଗା, ତାଙ୍କରି ଘରେ ସେ ବନ୍ଧୁ ହେଇ ଆସିଛନ୍ତି। ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ସେ କହୁଛନ୍ତି କାହିଁ ନନାକୁ ଏତେ କଷ୍ଟ କରି ଆମେ ବରମୁଣ୍ଡା ନେବା, ଏଇଠି ତ ହେଉଛି ସବୁ, ଏଇଠି ଘଟଣା ଘଟିଛି। ମୁଁ ମଧ୍ୟ ଆଗରୁ ଆପଣ ସେ କଥା କହିଛି। ଏ କଥା ତ ସରିଗଲା, ଏବେ ଆରମ୍ଭ ହେବ ପୁଷ୍ପଲତା ମ୍ୟାଡ଼ାମଙ୍କ ଘରର କାହାଣୀ। ଯେ ତୁମ ନାଁ କ'ଣ?
ସୋନା।
ହଁ, ଭଲ ନାଁ କ'ଣ?
କ୍ରିଟିକା।
କ୍ରିଟିକାଲ?
କ୍ରିଟିକା।
ଓହୋ, କ୍ରିଟିକା। ଆଚ୍ଛା ଆଚ୍ଛା, ଏଲଟା ଲଗେଇଦେଲେ ସବୁ ଝାମେଲା ତୁଟି ହେଇଥାନ୍ତା। ହଉ, ଆଉ କେଉଁଠି ପଢ଼ୁଛ?
ଲଇଲା।
ଆଚ୍ଛା, କିଏ ବସିଛନ୍ତି?
I.
I, ତାଙ୍କ ନାଁ କ'ଣ?
ପୁଷ୍ପ।
80 ବର୍ଷ ବୁଢ଼ୀ ଭଳିଆ କହୁଛନ୍ତି ପୁଷ୍ପ। ମ୍ୟାଡ଼ାମ ପୁଷ୍ପଲତା ମୁନି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ।
ରାଜଲକ୍ଷ୍ମୀ ପୂଜାରୀ।
ପୂଜାରୀ, ଏ ପରିବାର ସହିତ କ'ଣ ଆପଣଙ୍କ ସମ୍ପର୍କ?
ସମୁଦ୍ରୁଣୀ।
ଆଚ୍ଛା, ଆମର ଝିଅ?
ମୁଁ ଦେବସ୍ମିତା।
ଦେବସ୍ମିତା କ'ଣ?
ଦେବସ୍ମିତା ମୁନି।
ଏପଟେ?
ନିଗମ ପୂଜାରୀ।
ନିଗମ ପୂଜାରୀ।
ମୋ ଜୋଇଁ ପୁଅ।
ହଁ, ସେଟା କହୁନାହାନ୍ତି ଆପଣ ସାର୍। ନିଶ୍ଚିତ ଭାବରେ।
ମୋ ନାଁ ଗଣେଶ ପୂଜାରୀ।
ବାପା?
ହଁ।
ହଁ, ସୁଭାଷ କୁଆଡ଼େ ଗଲେ?
ସେ ବାହାରକୁ ପଳେଇଛନ୍ତି।
ଏଇଟା ଗୋଟେ ଅନ୍ୟାୟ କଥା। ଠିକ୍ ଅଛି, ପରିବାର ପରିଚୟ ପ୍ରଦାନ ପାଇଗଲି, ସବୁ ଠିକ୍ଠାକ୍ ହେଲା। ଯେ ଆପଣ ପାଇଁ ଆଜି କ'ଣ କରୁଛନ୍ତି?
ଆମେ ଆଜି ଚନ୍ଦ୍ରହାର ମୁଁ କରିଛି। ଚନ୍ଦ୍ରହାର ଆପଣ ଖାଇବେ, କହିବେ।
ତାପରେ କହିବେ। ଚନ୍ଦ୍ରହାର, ବାহ! ତୁମେ ଆଉ ଏମିତି ଦୀର୍ଘ ଚାହାଣୀ ଦିଅନି, ଧର ଆଉ ଏଇ ହାତରେ ନିଅ। ତୁମେ ତୁମ ସାଙ୍ଗମାନଙ୍କୁ ଦେଖେଇ ଖାଅ, ମୁଁ ଆମର ସମଗ୍ର ଗୃହିଣୀମାନଙ୍କୁ ଦେଖେଇକି ଚନ୍ଦ୍ରହାର ବେକରେ ପକେଇଲି। ବାহ, ଗୋଟିଏ କଳରୁ ପୁରା ମୂଳ ଜଣା ପଡ଼ିଗଲା। ବାସ୍ନାଟି ଭାରି ବଡ଼ ହେଇଛି, ବଢ଼ିଆ ହେଇଛି। ଆପଣଙ୍କ ନାଁ ହେଲା ପୁଷ୍ପଲତା। ପ୍ରତ୍ୟେକଟି ପୁଷ୍ପର କିଛି ନା କିଛି ସୁଗନ୍ଧ ଅଛି। ମ୍ୟାଡ଼ାମ, କେମିତି ହେଇଛି?
ଟେଷ୍ଟି।
ଆଁ?
ଟେଷ୍ଟି।
ଆସ, ଦୁହେଁ ମିଶି ପଚାରିଦେବା। ଆଜି କୃତିକା ମ୍ୟାଡ଼ାମ ଆଉ ପୁଣ୍ଟୁ ନନା ଦୁଇ ଜଣ ମିଶି ଆଜି ପୁଷ୍ପଲତାଙ୍କୁ ଆମେ ଘେରାଉ କରିଛୁ। କୁହନ୍ତୁ ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ପୁରେଇ ଆଜି ଏତେ ବଡ଼ ଜିନିଷଟା ଆମ ପାଟିରେ ଆପଣ ଦେଇଦେଲେ, କୁହନ୍ତୁ।
ବାସୁମତୀ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତାପରେ କ୍ଷୀର, ଚିନି, ଖୁଆ ଆଉ ଗୁଜୁରାତି ଗୁଣ୍ଡ, ଲୁଣ ତାକୁ ପକେଇ ଗରମ କରିକି, କରେଇରେ ଗରମ କରିକି ଏ ଚାଉଳ ବଟାଟାକୁ ପେଷ୍ଟ କଲୁ। ଗ୍ୟାସ୍ରେ, ଚୁଲିରେ ଅନ୍ରେ ପେଷ୍ଟ କଲା ପରେ ତାକୁ ଥଣ୍ଡା ପାଇଁ ଛାଡ଼ିଦେଲୁ। ତାପରେ ନଡ଼ିଆ କୁର, ଚିନି, କାଜୁ ଆଉ ଖୁଆ ସବୁ ପକେଇକି ଭାଜିଲୁ। ଭାଜିକିରି ସେ ଭଜାକୁ ରଖିକିରି ଏଇ ଚାଉଳ ବଟାରେ ହଁ, ଜନ୍ତୁଣୀରେ ତାକୁ ମଝିରେ ପୁର ଦେଇକିରି ତାକୁ କରିକି ଛାଣିଲୁ।
ଏଇ ଯେଉଁ ଜନ୍ତୁଣି ହେଇଥିଲା ଯୋଉଟା?
ତାପରେ ଛାଣିକିରି ତାକୁ ଡାଇରେକ୍ଟ ଆଉଥରେ କ୍ଷୀରରେ ଭିଜେଇଲୁ।
ଓହୋ, ହଁ।
ଗରମ କ୍ଷୀରରେ ଟିକେ ଭିଜେଇକିରି ବାହାର କଲୁ। ଏଇଟା ଚନ୍ଦ୍ରହାର ପ୍ରଣାଳୀ।
ହଁ, ବାহ, ଶୁଣିଲେ କେତେ ବଢ଼ିଆ ଜିନିଷ। ଆଜି ନନା ଦ୍ୱିତୀୟ ପର୍ଯ୍ୟାୟରେ ପୁରା ପାରମ୍ପରିକ ଖାଦ୍ୟରେ ଖୁସ୍ ଚନ୍ଦ୍ରହାର। ତେବେ ଏଇ ଚନ୍ଦ୍ରହାର ପାଇଁ ଆମର ପୁଷ୍ପ ମ୍ୟାଡ଼ାମ କ'ଣ କ'ଣ ସାମଗ୍ରୀର ସାହାଯ୍ୟ ନେଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କିଛି ଚାଉଳ ବଟା, କିଛି ଗରମ କ୍ଷୀର, ଖୁଆ, ଲୁଣ ଏବଂ ଚିନି ସହିତ ଅଳ୍ପ କିଛି ମଇଦା ମିଶାଇ ଏଇଭଳି ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଗରମ କରନ୍ତୁ ଏଥର ଏକ କଡ଼େଇ। ସେଥିରେ କିଛି ନଡ଼ିଆ କୋରା, ଚିନି, ଖୁଆ ଏବଂ ଗୁଜୁରାତି ଗୁଣ୍ଡ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ଜନ୍ତୁଣିରୁ ଏଇଭଳି ପିଠା ପ୍ରସ୍ତୁତ କରନ୍ତୁ ଆଉ ପିଠା ଭିତରେ ପୁର ଦେଇ ଏଇଭଳି ମୋଡ଼ି ଦିଅନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ ଆଉ ପିଠା ସବୁକୁ ଭଲ ଭାବରେ ଛାଣି ଦିଅନ୍ତୁ। ଏହି ପିଠା ସବୁକୁ ଖାଲି ପାତ୍ରକୁ କାଢ଼ି ଆଣିବା ପରେ ଖୁଆ ସହିତ ମିଶାଯାଇଥିବା ଗରମ କ୍ଷୀରରେ ଭିଜାଇ ଦିଅନ୍ତୁ। କିଛି ସମୟ ପରେ କାଢ଼ି ଆଣି ଚେରି ଦେଇ ଗାର୍ନିସିଂ କରନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚନ୍ଦ୍ରହାର।
ଜାଣିଲେ? ଜାଣିଲେ ନା ନାହିଁ? ମନେ ରଖିଲେ ନା ନାହିଁ? ବାସ୍, ସେଇଭଳିଆ କ'ଣ ଟିକେ ଟିକେ ଜିନିଷ ଆପଣ କରନ୍ତୁ। ଏତେ ବଢ଼ିଆ ଜିନିଷ ଚନ୍ଦ୍ରା ନାଁ ଶୁଣୁଥିଲେ, କେବେ ଶୁଣୁଥିଲେ? ମୁଁ ତ ଏତେ 3 ବର୍ଷ ଯାତ୍ରା ଭିତରେ ଦିନେ ହେଲେ ଖାଇନି, ଆଉ ଆପଣ କେଉଁଠୁ ଜାଣିବେ? ଯଦି ବା ଜାଣିଥିବେ, ଯଦି ଆଉ କିଛି ଅଲଗା ଜିନିଷ ବା ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ଥିବ, ଡାକନ୍ତୁ, ନନା ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ସେଇ ଗୋଟିଏ ନମ୍ବର SMS 985 32 698 33, ଏଇ ନମ୍ବରରେ ନନାକୁ SMS କରନ୍ତୁ ବା ଫୋନ୍ କରନ୍ତୁ, ନନା ନିଶ୍ଚୟ ଆପଣଙ୍କ ଘରେ ଟକ୍ ଟକ୍ କରିବ। କେଉଁ ଅଗଣାର ଫୁଟିଲା ଫୁଲ ଇଏ ସୁବାସିତ ହେଲା ଏଇ ଅଗଣା, କେଉଁ ଅଗଣାର ଫୁଟିଲା ଫୁଲ ଇଏ ସୁବାସିତ ହେଲା ଏଇ ଅଗଣା, ବାସ ବାରି ନନା ଧାଇଁ ଧାଇଁ ଆସେ, ବାସ ବାରି ନନା ଧାଇଁ ଧାଇଁ ଆସେ, ପାଇବା ପାଇତା ପ୍ରିୟ ପାଉଣା। ବାସ ବାରି ନନା ଧାଇଁ ଧାଇଁ ଆସେ, ପାଇବା ପାଇତା ପ୍ରିୟ ପାଉଣା। ଧନ୍ୟ କହ ଏ ପରିବାରକୁ, ଧନ୍ୟ କହ ଏ ପରିବାରକୁ। ନମୋଳୁ ପୁଷ୍ପ ନହଟୁ ସୁବାସ, ନମୋଳୁ ପୁଷ୍ପ ନହଟୁ ସୁବାସ, ମିନତି ଏତିକି ଚଉବାହାକୁ। ନମୋଳୁ ପୁଷ୍ପ ନହଟୁ ସୁବାସ, ମିନତି ଏତିକି ଚଉବାହାକୁ, ମିନତି ଏତିକି ଚଉବାହାକୁ।
ଆମର ହସ ଖୁସି ଚାଲିଛି ସବୁବେଳେ, ଆମର ହସ ଖୁସି ଆମ ପରିବାର ଭିତରେ ହଁ, ବହୁତ ଚାଲିଛି।
ଚାଲିଛି। ଗୀତ ଫିତ ଗାଇବେ କ'ଣ କହୁଥିଲେ?
ହଁ, ଗୋଟେ ଗୀତ, ଜଗନ୍ନାଥଙ୍କ ଗୀତ ଗୋଟେ ଗାଇବି।
ଜଗନ୍ନାଥ ଗୀତ ଗାଇବେ?
ହଁ।
ହଉ, ଗାଆନ୍ତୁ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ।
ବାহ ବାह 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 ବାହ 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 ବାହ! ଏତେ ବଢ଼ିଆ ଚନ୍ଦ୍ରାହାର ଖାଦ୍ୟଟି ଆପଣ ଖୋଇଲେ, ତା ସାଥିରେ ଜଗନ୍ନାଥଙ୍କ ଭଜନଟିଏ ବି ମୋତେ ଶୁଣେଇଲେ। ନନାର ତ କିଛି ଅଛି ନା ନାହିଁ ଦାୟିତ୍ୱ? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପରିବାର ପାଇଁ।
ଆଜ୍ଞା। Thank you.
Freedom ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ଖୁଆନ୍ତୁ।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଚ୍ଛା।
କେତେବେଳେ ନନା ସେ ବରମୁଣ୍ଡା କଡ଼ ଦେଇଗଲେ, ନନା ଗୋଟେ ଡାକି ଫ୍ରିଡ଼ମ୍ରେ ଟିକେ ଆପଣ କ'ଣ ଦେଲେ ଖାଇଲେ।
ହଁ, ନିଶ୍ଚୟ ନିଶ୍ଚୟ, ଡାକିବୁ ଡାକିବୁ।
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।